ବିଜେପିକୁ ସମର୍ଥନ କରୁଛନ୍ତି ନବୀନ? ସରୁନି ବିଜେଡି ନେତାଙ୍କ ପଦ୍ମ ପ୍ରେମ। କେନ୍ଦ୍ର ଆଗରେ କାହିଁକି ନଉଛି ଶଙ୍ଖ ଦଳ? ଆତ୍ମରକ୍ଷା ନା ଆତ୍ମସମର୍ପଣ, ଚାଲିଛି ଚର୍ଚ୍ଚା। ଓଡ଼ିଶାରେ ଦୀର୍ଘ ବର୍ଷ ଆଞ୍ଚଳିକ ଦଳ ଭାବରେ ବିଜେଡି ଶାସନ କରି ଲୋକପ୍ରିୟ ଦଳ ହୋଇପାରିଛି। ମାତ୍ର 24 ନିର୍ବାଚନରେ ବାଜି ପଲଟାଇ ବିଜେଡି ଉପରେ ଭାରି ପଡ଼ିଥିଲା ପଦ୍ମ ପାର୍ଟି। କେବଳ ବାଜି ପଲଟାଇ ନଥିଲେ, ବିଭିନ୍ନ ଦୁର୍ନୀତିର ତଦନ୍ତ ହେବ କହି ବିଜେଡି ନେତାଙ୍କୁ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ତଥାପି ସରକାରକୁ ବିରୋଧ ନ କରି କାହିଁକି ନବୀନ ଓ ତାଙ୍କ ଟିମ୍ର ବିଜେପି ପ୍ରତି ଏତେ ପ୍ରେମ ଉଛୁଳୁଛି, ତାକୁ ନେଇ ଆଲୋଚନା ଜୋର ଧରିଛି। 2024 ନିର୍ବାଚନରେ ରାଜ୍ୟରେ ଆମ୍ନା ସାମ୍ନା ହୋଇ ଲଢ଼ିଲେ ବିଜେଡି ବିଜେପି। ତେବେ ହାରିବା ପରେ କାହିଁକି ବିଜେଡିର ଏନଡିଏ ପ୍ରତି ପ୍ରୀତି ବଢ଼ିଛି, ଏକଥା ଚର୍ଚ୍ଚା ହେଉଛି। ବାସ୍ତବରେ ମୋଦିଙ୍କ ଶରଣରେ କାହିଁକି ପଶିଛନ୍ତି ନବୀନ? ବାବୁ ମାର୍କା ନେତାଙ୍କ ପାଇଁ ଅକଳରେ ପଡ଼ି ଏନଡିଏ ଆଡ଼କୁ ଢଳୁଛି କି ବିଜେଡି? କିଛି ବାଧ୍ୟ ବାଧକତା ନଥିଲା, ମେଣ୍ଟ ଚର୍ଚ୍ଚା ଭାଙ୍ଗି ଯାଇଛି, ସମ୍ପର୍କ ମଧ୍ୟ ତୁଟି ଯାଇଛି। ହେଲେ କାହିଁକି ବିଜେଡିର ଏନଡିଏ ପ୍ରୀତି? କାହିଁକି ରାଜନୀତିର ଗୋଲକ ଧନ୍ଦାରେ ଫସିଲା ବିଜେଡି? ଏଭଳି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୀତିକୁ କରିଛି ସରଗରମ। କାରଣ ଦିଲ୍ଲୀରେ ବିଜେଡିର ସ୍ୱର ଧୀରେ ଧୀରେ ନରମୁଛି। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା କଥା ହେଉ କିମ୍ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖି ନଥିଲେ ମଧ୍ୟ ଏନଡିଏ ଆଡ଼କୁ ଢଳିଛି, ଯାହାକି ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ବାବୁଙ୍କ ପାଇଁ ନଇଁଛନ୍ତି ନବୀନ। ପାଣ୍ଡିଆନ ଆଣ୍ଡ କୋ ମୁଣ୍ଡରେ ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାର ଖଣ୍ଡା ଝୁଲୁଛି। ନେତା ସ୍ୱଚ୍ଛ ଥିଲେ ବି ନେତା ମାର୍କା ବାବୁଙ୍କ ପାଇଁ ଅକଳରେ ପଡ଼ିଛି ବିଜୁ ଜନତା ଦଳ। ନିର୍ବାଚନ ହାରିବା ପରେ ବିଜେଡି ସ୍ପଷ୍ଟ ରଣନୀତି ରଖିପାରୁନି। କେନ୍ଦ୍ର ସହ ରହିବ ନା ପୂର୍ବ ଭଳି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ରାଜନୈତିକ ଗୋଟି ଚାଳନା କରିବ ବିଜେଡି? ହେଲେ ବଡ଼ ଦ୍ୱନ୍ଦ୍ୱରେ ଦଳ। ରାଜ୍ୟରେ ବିଜେପିକୁ ଆଟାକ୍ କରୁଥିବା ବେଳେ କେନ୍ଦ୍ରରେ ସେହିଭଳି ଆଗ୍ରେସିଭ ମୋଡ୍ ଦେଖିବାକୁ ମିଳୁନି। ଏପଟେ ବିଜେଡି ନେତା କହିଛନ୍ତି, ଓଡ଼ିଶା ସ୍ୱାର୍ଥ ବିଜେଡି ପାଇଁ ପ୍ରାଥମିକତା। ତେବେ ଆତ୍ମରକ୍ଷା ପାଇଁ ଆତ୍ମସମର୍ପଣ କରିଛି କି ବିଜେଡି? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ସୁପ୍ରିମୋଙ୍କ ସ୍ପଷ୍ଟ ଆଭିମୁଖ୍ୟ ଅପେକ୍ଷାରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।